ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରରେ ଏକ ସ୍ୱର୍ଗୀୟ ପରିବେଶ। ରତ୍ନ ସିଂହାସନ ଛାଡ଼ି ସ୍ନାନ ମଣ୍ଡପକୁ ବିଜେ କରିଛନ୍ତି ଆରାଧ୍ୟ ଦେବତା। ସର୍ବାଗ୍ନି ଆରମ୍ଭ ହୋଇଛି ଜଗତର ଆଦରଣୀୟ ବଡ଼ ଠାକୁର, ଜ୍ୟେଷ୍ଠ ଭ୍ରାତା ହଳଧର ଶ୍ରୀ ବଳଭଦ୍ରଙ୍କର ପବିତ୍ର ପହଣ୍ଡି ବିଜେ। ଯାତ୍ରା ମାଦଳର ତାଳେ ତାଳେ ବିରାଟ ଟାହିଆ ହଲାଇ ଶାନ୍ତି ଓ ଭକ୍ତିର ମଧୁର ମହଲରେ ଅଗ୍ରସର ହେଉଛନ୍ତି ମହାପ୍ରଭୁ। ତାଙ୍କର ଏହି ବିଶାଳ ଆକୃତି, ଶାନ୍ତିପୂର୍ଣ୍ଣ ରୂପକୁ ଦେଖିଲେ ମନରେ ଏକ ଅପୂର୍ବ ଆଧ୍ୟାତ୍ମିକ ଶିହରଣ ଖେଳିଯାଏ। ଏହି ଦିବ୍ୟ ଯାତ୍ରାରେ ବଡ଼ ଠାକୁରଙ୍କ ପଛେ ପଛେ ଗେହ୍ଲା ଭଉଣୀ ମା ସୁଭଦ୍ରା ମଧ୍ୟ ପହଣ୍ଡି ବିଜେ କରି ସ୍ନାନବେଦୀକୁ ଗମନ କରିଛନ୍ତି। ଆଉ ତାଙ୍କ ପରେ ପରେ ଆସିବେ ତିନି ଲୋକର ନାଥ କାଳିଆ ସାଆନ୍ତେ। ଶ୍ରୀମନ୍ଦିର ପରିସରରେ ଆଜି ଭକ୍ତର ଉତ୍ସବମୟ ହୋଇ ଉଠୁଛି। ପୁରାଣ ମତରେ କେବଳ ମଣିଷ ନୁହନ୍ତି, ବରଂ ଦେବତା, ଗନ୍ଧର୍ବ ଓ କିନ୍ନରମାନେ ମଧ୍ୟ ଅଦୃଶ୍ୟ ରୂପରେ ଅପୂର୍ବ ଦୃଶ୍ୟ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି। ଭକ୍ତମାନଙ୍କ ମତରେ ଏଭଳି ଦିବ୍ୟ ଦୃଶ୍ୟ ସାରା ସଂସାରରେ ଅଦ୍ୱିତୀୟ ଏବଂ ଅତୁଳନୀୟ। ଏହି ଅତି ପବିତ୍ର ମୁହୂର୍ତ୍ତକୁ ନିଜ ଚକ୍ଷୁରେ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମିଛି। ବର୍ଷକର ପ୍ରତୀକ୍ଷା ପରେ ନିଜ ଚର୍ମ ଚକ୍ଷୁରେ ସେହି କରୁଣାମୟ ପ୍ରଭୁଙ୍କୁ ଦେଖି ଭକ୍ତଟିଏ ତାର ମନ ସବୁ ଦୁଃଖ, କଷ୍ଟ ଓ ଯନ୍ତ୍ରଣା ଜଣେଇବା, ଆଉ ଏପଟେ ଦୁଃଖୀର ଦୁଃଖହାରୀ ଦୟାମୟ ପ୍ରଭୁ ନିଜ ଭକ୍ତକୁ ଦେଖି ସ୍ନେହରେ ମୁରୁକି ମୁରୁକି ହସିବେ, ଯେମିତି କହୁଛନ୍ତି, "ଆରେ ପାଗଳ, ମୁଁ ଥାଉ ଥାଉ ତୋର କି ଦୁଃଖ?" ଏଇ ଭାବର ଆଦାନ ପ୍ରଦାନ ହିଁ ଭକ୍ତ ଆଉ ଭଗବାନଙ୍କ ଅତୁଟ ପ୍ରେମର ପ୍ରମାଣ।